ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରଖିଛି, ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କୁ ପୂର୍ବରୁ ଯେଉଁ ଗୋଟେ ନିଯୁକ୍ତିର ଭିଡ଼ିଓ ଦେଇଥିଲି, ତାହା ଥିଲା ଏନ୍ଟିପିସିର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କରିଥିଲେ। କିନ୍ତୁ ଆଜି ଯେଉଁ ପିଲାମାନେ ଏଇଠି ଦେଖୁଛନ୍ତି, ସିଇଏନ୍ ଆପଣଙ୍କର ନୋଟିଫିକେସନ୍ 6/2024, ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ଏନ୍ଟିପିସିର ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ। ତା ମାନେ ଆପଣ +2 ପାସ୍ କରିଥିଲେ ଏ ପୋଷ୍ଟ ଆବେଦନ କରିପାରିବେ। +2 ବା ତାର ଇକ୍ୱିଭାଲେଣ୍ଟ ହେଇଥିଲେ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଡିଟେଲ୍ସ ବୁଝିବା। ଏ ଯେଉଁ ଆପଣଙ୍କର ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ 6/2024 ଅନୁସାରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁଠି ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ଅଛି, ସବୁ ଡିଟେଲ୍ସ ଟିକେ ଭଲ ଭାବେ ଦେଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ପାଇବା ସହିତ ନୋଟିଫିକେସନ୍, ପିଡିଏଫ୍ ସବୁ ଆପଣ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ ପିଲାମାନେ, ଭାରତ ସରକାରଙ୍କର ରେଲୱେ, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଆପଣଙ୍କୁ ଏନ୍ଟିପିସିର ଆସିଛି କ'ଣ? ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ, ଯେଉଁଟାକି ହେଲା ଆପଣଙ୍କର ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ଏନ୍ଟିପିସିର ଅଣ୍ଡର ଗ୍ରାଜୁଏଟ୍, ମାନେ ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି ତା ତଳକୁ, ସେମାନଙ୍କ ପାଇଁ ପୋଷ୍ଟ ଆସିଛି। କେଉଁ କେଉଁ ପୋଷ୍ଟ ଅଛି, ଆମେ ଯଦି ଭଲ ଭାବେ ଲକ୍ଷ୍ୟ କରିବା, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି। ପୋଷ୍ଟ ଯଦି ଦେଖିବା, ଆଗେ ଟିକେ ଡେଟ୍ ଦେଖିଦିଅନ୍ତୁ, ତାପରେ ପୋଷ୍ଟକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ହେଲା ପବ୍ଲିକେସନ୍ ଇନ୍ ଆର୍ଆର୍ବି ୱେବସାଇଟ୍ କାଲି ହେଇଯାଇଛି ଏବଂ opening of online registration of application ଆଜିକା ଡେଟ୍ 21/9/2024। ତା ମାନେ ଆପଣ ଆବେଦନ ଆରମ୍ଭ କରିପାରିବେ ଡେଟ୍ 21 ସେପ୍ଟେମ୍ବର 2024ରୁ। ଲାଷ୍ଟ ଡେଟ୍ କେବେ ରହିବ ପିଲାମାନେ? ଆପଣଙ୍କୁ ଗୋଟେ ମାସ ସମୟ ମିଳିବ। 20/10, ମାନେ 20 ଅକ୍ଟୋବର 2024ରେ ଆପଣ ଏଟା ଲାଷ୍ଟ ଡେଟ୍ ରହିବ, କ୍ଲୋଜିଂ ହେଇଯିବ ଅନଲାଇନ୍ ରେଜିଷ୍ଟ୍ରେସନ୍। ତେଣୁ ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବିଳମ୍ବ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ, ଆବେଦନ କରିପାରିବେ। ମନେ ରହିଲା? ପ୍ରଥମ ନୋଟ୍ କରିନିଅନ୍ତୁ, ଡେଟ୍ ଆପଣମାନେ ଜାଣିନେଲେ। ଏବେ ଦେଖିବା ନେକ୍ସଟ ପଏଣ୍ଟରେ କ'ଣ ଆସୁଛି। ପୋଷ୍ଟ କଥା କହିବି ପିଲାମାନେ। ଦେଖନ୍ତୁ, ଆପଣଙ୍କର ଏଟା ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ନନ୍ ଟେକ୍ନିକାଲ ପାଇଁ ଚାରୋଟି ପୋଷ୍ଟ ସେମାନେ ଦେଇଛନ୍ତି: Commercial cum ticket clerk, accounts clerk cum typist, train clerk ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଇ ଚାରୋଟି ପୋଷ୍ଟକୁ ନେଇକି ଡିଫରେଣ୍ଟ ଆର୍ଆର୍ବିରେ ଆପଣମାନଙ୍କର ଫର୍ମ ଆପ୍ଲାଏ କରାଯିବ। ଟିକେ ଭ୍ୟାକେନ୍ସିର ଡିଟେଲ୍ସ ଦେଖିଦିଅନ୍ତୁ। ଏଜ୍ ବି ମୁଁ ଆପଣଙ୍କୁ କହିଦେବି। ଆପଣଙ୍କର ଏଇଠି ଲେଖା ହେଇଛି, under graduate post with minimum educational qualification of 12th ବା +2। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ରହିବ ଏବଂ ବା ଇକ୍ୱିଭାଲେଣ୍ଟ। ବୁଝିଲେ କି ନାହିଁ? ଆପଣ 10th ପରେ ଆଉ ଯଦି 2 ବର୍ଷର କିଛି ଅନ୍ୟ କୋର୍ସ କରିଛନ୍ତି, ତାହେଲେ ବି ଚଳିବ। ଇକ୍ୱିଭାଲେଣ୍ଟ ବି ସେମାନେ କହିଛନ୍ତି। ଏଜ୍ ରହିବ 18ରୁ 33 ବର୍ଷ। ବୁଝିଲେ କି ନାହିଁ? ତାପରେ ବି ଆପଣଙ୍କୁ 3 ବର୍ଷର ରିଲାକ୍ସେସନ୍, ଯେଉଁମାନେ ରହିଲେ ଓବିସି ହେଲା ଆଉ ପିଡବ୍ଲ୍ୟୁଡି, ସେମାନଙ୍କର ବି ଏଜ୍ ରିଲାକ୍ସେସନ୍ ଅଛି। ମୁଁ ଡିଟେଲ୍ସ କହିବି। ଦେଖନ୍ତୁ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କର ଲେଭେଲ୍ ଆପଣଙ୍କ 3 ଆସୁଛି। ଆପଣଙ୍କର ଇନିସିଆଲ ପେ 21,700। ୟା ଉପରେ ଆପଣଙ୍କର ପିଲାମାନେ ଡିଏ ମିଳିଯିବ, ହେଲା, ବେସିକ୍ ପେ ଉପରେ। ସେଟା ତ ଅଲଗା ଜିନିଷ, ଆପଣମାନେ ଜାଣିଛନ୍ତି। ପୁରୁଣା ଡେଟ୍ ହିସାବରେ ଆପଣଙ୍କର ବୟସ ଥିଲା 18ରୁ 30, କିନ୍ତୁ ବର୍ତ୍ତମାନ ଏଇ ଆପ୍ଲିକେସନ୍ ପାଇଁ 1/1/2025 ସୁଦ୍ଧା ଆପଣଙ୍କର ବୟସ 18ରୁ 33 ହୋଇଥିବା ଦରକାର। ବୁଝିହେଲା? ମିନିମମ୍ ବୟସ ଲେଖିକି ରଖିଦିଅନ୍ତୁ, 18ରୁ 33। ଯଦି ରିଲାକ୍ସେସନ୍ କଥା କହୁଛନ୍ତି, ତାହେଲେ ଓବିସିଙ୍କର ଆପଣଙ୍କର ଯେଉଁ ରିଲାକ୍ସେସନ୍ ରହିବ, ଏସସି ଏସଟି ରିଲାକ୍ସେସନ୍। କିନ୍ତୁ ଯଦି ଜଣେ ଅନରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 18ରୁ 33 ଭିତରେ ବୟସ ହୋଇଥିବା ଦରକାର। 2022 ଭ୍ୟାକେନ୍ସି ଆପଣଙ୍କର ଅଛି। Accounts clerk cum typist level 2 ରହିବ। ଆପଣଙ୍କର ବୟସ ସେଇ 18ରୁ 33, 361 ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 19,900 ଆପଣଙ୍କର ଇନିସିଆଲ ପେ ରହୁଛି, 18ରୁ 33 ବୟସ, 990 ଭ୍ୟାକେନ୍ସି ରହିବ। ଟ୍ରେଞ୍ଚ କ୍ଲର୍କରେ 19,900 ପେ ସ୍କେଲ୍ ରହିବ ଇନିସିଆଲରେ ଏବଂ ବୟସ 18ରୁ 33, ଭ୍ୟାକେନ୍ସି ରହୁଛି 72 ପୋଷ୍ଟ। ତାମାନେ ଟୋଟାଲ 3445କୁ ନେଇକି ଡିଫରେଣ୍ଟ ରେଲୱେର ବିଭିନ୍ନ ଜୋନ୍ ୱାଇଜ୍ ରେଲୱେରେ ଯେଉଁ ରହିଲା ଆର୍ଆର୍ବି, ଆପଣଙ୍କର ମିଳିଛି କେତୋଟି ପୋଷ୍ଟ? 3445। ଏଇଟା ହେଲା ଟୋଟାଲ ଉପରେ ଆପଣଙ୍କର ଚାରୋଟି ପୋଷ୍ଟ ଏବଂ କ'ଣ କ'ଣ ରହିଲା। ବୁଝିହେଲା କି ନାହିଁ? ଏଇ ଯେଉଁ 3 ବର୍ଷ ଆଗରୁ 18ରୁ 30 ଥିଲା, ଏଇ କୋଭିଡ଼ ପାଇଁ ପିଲାମାନେ ସେମାନେ 18ରୁ 33 କରିଛନ୍ତି। ଏଇଟା ହେଲା ଏଜ୍ ରିଲାକ୍ସେସନ୍। ମୁଁ ଡିଟେଲ୍ସ ବି କହୁଛି, ୱେଟ୍ କରନ୍ତୁ। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା, ପିଲାମାନେ ମନେ ରଖିଥିବେ, ଯଦି ଆପଣମାନଙ୍କର କୌଣସି ରେଜଲ୍ଟ ଆସିନି, ଆପଣ ୱେଟ୍ କରିଛନ୍ତି, ବୁଝିପାରିଲେ କ'ଣ କହିଲି? ଯଦି ଆପଣଙ୍କର ରେଜଲ୍ଟ ଆସିନି, ତା ମାନେ ବୁଝିପାରୁଛନ୍ତି କି ନାହିଁ? ତାମାନେ ଆପଣ +2 ପରୀକ୍ଷା ଦେଇଥିବେ, ରେଜଲ୍ଟ ଆସିନି, ବା ଆପଣ ଅନ୍ୟ କିଛି କୋର୍ସ କରିଛନ୍ତି, ୱେଟିଂରେ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଠି ଲେଖା ହେଇଛି, "Candidates waiting for final results of prescribed educational qualification should not apply." ତାମାନେ ଆପଣଙ୍କ ପାଖରେ ସାର୍ଟିଫିକେଟ୍, ମାର୍କସିଟ୍ ଥିବା ଦରକାର, +2 ପାସ୍ କରିଥିବା ଦରକାର। ବୁଝିହେଲା କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ଆବେଦନ କରିବା ପାଇଁ ନିଜର ମୋବାଇଲ ନମ୍ବର, ଭ୍ୟାଲିଡ ଆପଣଙ୍କର ମେଲ୍ ID, ସେଗୁଡ଼ାକ ଆପଣ ଜାଣିଛନ୍ତି, ସେଥିରେ କିଛି କହିବାନି। ଇମ୍ପୋର୍ଟାଣ୍ଟ ଆଉ କ'ଣ ରହିବ, ମୁଁ ସେଇଟା କହୁଛି। ଷ୍ଟେଜ୍ ଅଫ୍ ଏକ୍ଜାମ୍, ଆପଣଙ୍କର ପରୀକ୍ଷା ପିଲାମାନେ ଦୁଇଟି ହେବ କମ୍ପ୍ୟୁଟର ବେସ୍ ଟେଷ୍ଟରେ। ପ୍ରଥମେ CBT 1 କରାଯିବ, ବୁଝିଲେ କି ନାହିଁ? ତାପରେ CBT 2 ହେବ ଏବଂ ତାପରେ କିଛିଟା ପୋଷ୍ଟ ପାଇଁ ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ଅଛି। ଯେମିତି ଏଇଟା ଆପଣଙ୍କର ହେଲା ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତା ପାଇଁ ଆପଣଙ୍କୁ ଟାଇପିଂ ମାନେ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ବୁଝିହେଲା? ଆପଣଙ୍କର କିଛି ପୋଷ୍ଟ ପାଇଁ ପିଲାମାନେ ମେଡ଼ିକାଲ ଷ୍ଟାଣ୍ଡାର୍ଡ ବି ରଖିଛନ୍ତି ସେମାନେ। ଲକ୍ଷ୍ୟ କରନ୍ତୁ, ଏଠି ମେଡ଼ିକାଲ ଷ୍ଟାଣ୍ଡାର୍ଡ, ଫିଜିକାଲି ଫିଟ୍ ଆପଣ ରହିବା ଦରକାର ଅଲ୍ ରେସ୍ପେକ୍ଟରୁ ସେମାନେ ଲେଖିଛନ୍ତି। ସେ ଜିନିଷ ବି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଯେତେବେଳେ ଏକ୍ଜାମ୍ ଇଏ ସରିଯିବ, ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ବୁଝିହେଲା କି ନାହିଁ? ବିଭିନ୍ନ ପ୍ରକାର ସେଟା ଆପଣ ଏବେ ସେ ବାବଦରେ ବ୍ୟସ୍ତ ନାହିଁ। ଏବେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମାଗିଛି। ଏଇଟା ତ ଆପଣମାନେ ଜାଣିଥିବେ, ଭାରତର ଆପଣ ନାଗରିକ ହୋଇଥିବେ। ଏଇଠି ଆସିଲା ଏଜ୍ ଲିମିଟ୍ର ଡିଟେଲ୍ସ, ଟିକେ ବୁଝି ଦିଅନ୍ତୁ। ଏଜ୍ ଲିମିଟ୍ର ଡିଟେଲ୍ସ ମୁଁ କହି ରଖୁଛି, କେଉଁମାନେ ଆବେଦନ କରିପାରିବେ। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ବା EWS କ୍ୟାଟେଗୋରୀରେ ଆବେଦନ କରୁଛନ୍ତି, ମନେ ରଖିଦିଅନ୍ତୁ, ଆପଣଙ୍କର ବୟସ 2/1/1992 ତା ତଳକୁ ଜନ୍ମ ତାରିଖ ଯଦି ଅଛି, ତାହେଲେ ହୋଇପାରିବ ନାହିଁ। ମନେ ରହିଲା? 2/1/1992, 1992 ପୂର୍ବରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି OBC category ଅଛନ୍ତି, ତାହେଲେ 2/1/1989, ଏଟା ସବୁ ରିଲାକ୍ସେସନ୍ ହେଇକି ପିଲାମାନେ ଏଠି କୁହାହେଇଛି। 1989 ତଳକୁ ଆଉ ଯଦି ଡେଟ୍ ଅଫ୍ ବାର୍ଥ ଯାଉଛି, ତାହେଲେ ଆବେଦନ କରିପାରିବେ ନାହିଁ। SC ST ପିଲା 2/1/1987, 87ରୁ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କମ୍ ଅଛି, ଗୋଟେ ଦିନ ବି କମ୍ ଥିଲେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ମନେ ରହିଲା? ଆଉ ଅପର ଲିମିଟ୍ ଯେଉଁଟା ଆପଣମାନେ ଜାଣିଗଲେ, ଲୋୟର ଲିମିଟ୍ ମାନେ ଆପଣଙ୍କର ଜନ୍ମ ତାରିଖ 1/1/2007 ପରେ ହୋଇନଥିବା ଦରକାର। ଏଇଟା ପୂର୍ବରୁ ୟା ପଛକୁ ହୋଇନଥିବା ଦରକାର କି 2007ର ପରେ ହୋଇନଥିବା ଦରକାର। ଏଇ ମଝିରେ ଯେତେ ଜଣ ରହିଲେ ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ +2 କ୍ୱାଲିଫିକେସନ୍ ରଖିଛନ୍ତି। ବୁଝିଲେ କି ନାହିଁ? ଇଏ କ୍ଲିଅର ହେଇଗଲେ? ରିଲାକ୍ସେସନ୍ ସହ ଆପଣମାନଙ୍କୁ କହିଲି, PWD ପିଲାମାନଙ୍କର ବି ରିଲାକ୍ସେସନ୍ ରହିଛି। ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି କ'ଣ କ'ଣ ଆପଣଙ୍କର ରହିଲା। ଏଜୁକେସନାଲ କ୍ୱାଲିଫିକେସନରେ ଡିଟେଲ୍ସ ଆପଣଙ୍କୁ କହିବି ଯେ ବହୁତ ପିଲାଙ୍କ ମନରେ ଡାଉଟ୍, ସାର୍ ଏଥର ମାର୍କ ମାଗିଛି 50%। ମନ ଦେଇକି ଶୁଣନ୍ତୁ, +2ରେ 50% ଯେଉଁ କହିଛି, ସେଟା କ'ଣ ପାଇଁ କହିଛି ମୁଁ ଆପଣଙ୍କୁ ବୁଝେଇବି। ଟିକେ ଦେଖନ୍ତୁ, ମୁଁ ସେଟା ଏଜୁକେସନାଲ କ୍ୱାଲିଫିକେସନ୍ କହିବି। ଏଇଠି ଲେଖାଯାଇଛି ଆନେକ୍ସର ଏରେ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଏକ୍ଜାମିନେସନ୍ ଫି କଥା କହିବି। ଯଦି ଆପଣ ଫର୍ମ ପକାଉଛନ୍ତି, ଆପଣଙ୍କୁ ଯଦି ଅନରିଜର୍ଭ କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ପରୀକ୍ଷା ଦେଲେ, first CBT computer based test exam appear କଲେ, ତାର 400 ଟଙ୍କା ରିଫଣ୍ଡ ପାଇବେ ଆପଣ। ହେଲା। ଦୁଇ ନମ୍ବରରେ ଯଦି ଆପଣ PWD, female, transgender, ex serviceman ବା SC ST, minority କମ୍ୟୁନିଟିରେ, ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସେସରେ ଆସୁଛନ୍ତି, ତାହେଲେ 250 ଟଙ୍କା ଆପଣ ଏକ୍ଜାମ୍ ଫି ଦେବାକୁ ପଡ଼ିବ ପେମେଣ୍ଟ କଲାବେଳେ। ଏବଂ ଯେତେବେଳେ ପ୍ରଥମ ପରୀକ୍ଷା ଆପଣମାନେ ଦେଇଦେବେ, ଇଏ ଟୋଟାଲ 250 ଟଙ୍କା ରିଫଣ୍ଡ ପାଇଯିବେ। ବୁଝିହେଲା? କ୍ଲିଅର? ପେମେଣ୍ଟ କରିବାକୁ ପଡ଼ିବ ଏବଂ ତାର ରିଫଣ୍ଡ ପ୍ରୋସେସ୍ ବି ଅଛି। ନେକ୍ସଟ ଏକ୍ଜାମିନେସନ୍ ଯେଉଁ ପିଲାମାନେ ରହିବ, ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ଟେଷ୍ଟ ରହିବ। ତାର ଆପଣଙ୍କର କ'ଣ ରହୁଛି ନା 90 ମିନିଟ୍ ରହିବ, ଜେନେରାଲ ଆୱାରନେସ୍ ରହୁଛି, ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି। ହେଲା? ଇଏ ଆପଣଙ୍କର 100 ମାର୍କର ପରୀକ୍ଷା ରହିବ। ଆପଣଙ୍କର ଯଦି PWD ପିଲା ହେଇଥିଲେ, ତାହେଲେ ଆପଣଙ୍କୁ ଆଉ 120 ମିନିଟ୍ସ ଆପଣଙ୍କୁ ମିଳୁଛି ଡ୍ୟୁରେସନ୍। ବୁଝିଲେ କି ନାହିଁ? ବାକି ପିଲାଙ୍କୁ 90 ମିନିଟ୍ସ। ନେଗେଟିଭ୍ ମାର୍କ ରହିବ 1/3, ମାନେ ତିନିଟା ଭୁଲ କଲେ ଗୋଟେ କଟିବ। ତାପରେ ସେକେଣ୍ଡ ଆପଣ CBT ଦେବେ। ସିଲାବସ୍ ବି ଆପଣମାନେ ଏଠି ସବୁ ଦେଖିପାରିବେ, ଯାହା ଥିଲା ସେଇ NTPCରେ ମ୍ୟାଥ୍, ରିଜନିଂ ଆପଣଙ୍କର ରହିଲା, ଜେନେରାଲ ଆୱାରନେସ୍, ଇଏ ସବୁ ଆପଣଙ୍କର ସିଲାବସ୍ରେ ରହିବ। ସେକେଣ୍ଡ ଟେଷ୍ଟ ଯେତେବେଳେ ଦେବେ CBT, ତା ଦ୍ୱାରା ଆପଣଙ୍କର 15 ଗୁଣା, ଯେତିକି ଭ୍ୟାକେନ୍ସି ଦେଖେଇଲି, 15 ଗୁଣା ପିଲାଙ୍କୁ ନେବେ ସେକେଣ୍ଡ ଏକ୍ଜାମ୍ ଦେବା ପାଇଁ। ସିଏ ବି ମଧ୍ୟ 90 ମିନିଟ୍ର ପରୀକ୍ଷା ହେବ। ଏଠି ଜେନେରାଲ ଆୱାରନେସ୍ 50 ଆସିବ, ମ୍ୟାଥ୍ 35, ରିଜନିଂ 35, ଟୋଟାଲ 120 ମାର୍କର ପରୀକ୍ଷା ଦେବେ। ବୁଝିଲେ କି ନାହିଁ? ଇଏ 90 ମିନିଟ୍ ସମୟ, ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ 120ଟି ପ୍ରଶ୍ନ କରିବାକୁ ପଡ଼ିବ। ଇଏ ରହିଲା CBT 2। ତାର ବି ସିଲାବସ୍ ଆପଣମାନେ ଦେଖିପାରୁଥିବେ, ମ୍ୟାଥମେଟିକ୍ସ, ସେଇ general intelligence and reasoning, general awareness, ଏସବୁ ଆପଣଙ୍କର ସିଲାବସ୍ରେ ଆସିବ। ବୁଝିଗଲା କି ନାହିଁ?
କ୍ଲିୟର? ଆଉ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଯୋଉଟା କହିଲି, ଦୁଇଟା post, account clerk cum typist, junior clerk cum typist, ତା ପାଇଁ ଆପଣ ଟାଇପିଂ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? The candidate should be able to type 30 words per minute. ତାହେଲେ ଆପଣଙ୍କ ଟାଇପିଂ ସ୍ପିଡ୍ ବି ଥିବା ଦରକାର। ଇଂଲିଶରେ ପର ମିନିଟ୍ରେ 30ଟି ଶବ୍ଦ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର। ବୁଝିହେଲା କି ନାହିଁ? କ୍ଲିୟର? ଏଇଠି ଦେଖିଦିଅନ୍ତୁ, ଏଇ ଚାରିଟା ପୋଷ୍ଟ ପାଇଁ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ସମସ୍ତଙ୍କ ପାଇଁ କମନ୍ ଏକ୍ଜାମ୍, ସେକେଣ୍ଡ ଷ୍ଟେଜ୍ରେ ସମସ୍ତଙ୍କ ପାଇଁ କମନ୍, କେବଳ accounts clerk cum typist, junior clerk cum ଟାଇପିଷ୍ଟରେ କେବଳ ଟାଇପିଂ ଟେଷ୍ଟ ନିଆଯିବ, ବାକିରେ ଟାଇପିଂ ଟେଷ୍ଟ ନାହିଁ। ମନେ ରହିଲା? କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ଟାଇପିଂ ନାହିଁ କି ଟ୍ରେନ୍ସ କ୍ଲର୍କରେ ବି ଟାଇପିଂ ନାହିଁ। କ୍ଲିୟର? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମେ ଆପ୍ଲାଏ କେମିତି କରିବୁ? ପିଲାମାନେ, ଆପଣମାନଙ୍କୁ ଦେଖେଇଲି ଅଫିସିଆଲ ୱେବସାଇଟକୁ। ଯେକୌଣସି ଆର୍ଆର୍ବିରେ ପକାଇବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ଯାହା ବି ପକେଇବେ ଗୋଟିଏ ଆର୍ଆର୍ବିରେ ଆପଣ ଆପ୍ଲାଏ କରିପାରିବେ। ଦୁଇଟି ଆର୍ଆର୍ବି ପକେଇଲେ ତା ରିଜେକ୍ସନ୍ ହେବ ବୋଲି ସେମାନେ କହିଛନ୍ତି। ଯାହା ବି ପକେଇବେ, ଯେଉଁ ଜୋନ୍ରେ ପକାଇବାକୁ ଚାହୁଁଛନ୍ତି, ଗୋଟିଏ ଜୋନ୍ରେ ଆପଣ ଆପ୍ଲାଏ କରିପାରିବେ ଏବଂ ତାହାକୁ ଅନଲାଇନ୍ରେ ଏଇଠି ଯାଇକି ଆପଣ ଦେଖନ୍ତୁ, ଏଇଠି ଆପ୍ଲାଏ ଉପରେ କ୍ଲିକ୍ କଲେ, ଏଇଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଆଗରୁ ପକେଇ ନଥିବେ, ଯେତେକ ରେଲୱେରେ ପୋଷ୍ଟ ଆସିଥିଲା, କନେଷ୍ଟବଳ ହେଲା, ସବ୍ ଇନ୍ସପେକ୍ଟର ହେଲା, ଯାହା ବି ସବୁ ଆସିଥିଲା, ଯଦି ଟୋଟାଲ ପକେଇ ନଥିବେ, ତାହେଲେ ଆପଣ ଏଠି ନୂଆ ଗୋଟେ ଆଇଡି ତିଆରି କରିବାକୁ ପଡ଼ିବ। ଆଉ ଯଦି ଆଗରୁ ଆଇଡି ଅଛି, ତାହେଲେ ଲଗ୍ଇନ୍ କରିବାକୁ ପଡ଼ିବ। ମନେ ରହିଲା? ଯଦି ଅଲରେଡ଼ି have ଆନ୍ ଆକାଉଣ୍ଟ, ତାହେଲେ ଲଗ୍ଇନ୍ here. ଯେଉଁମାନେ ନୂଆ ପକେଇବେ, ଆଇଡି ତିଆରି କରିକି ପକେଇବେ ଲଗ୍ଇନ୍ କରିକି। ବୁଝିହେଲା କି ନାହିଁ? ଏଇଟା ହେଉଛି ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଟେବୁଲ। ଭଲ ଭାବେ ଏଇଟାକୁ ଦେଖନ୍ତୁ। Commercial cum ticket clerk level 3 ରହିଲା, ମେଡ଼ିକାଲ ଷ୍ଟାଣ୍ଡାର୍ଡ ରହିଲା, ଯାହା ସବୁ ରହିଲା କହିଥିଲି। ଏଠି କେଉଁ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ ଏବଂ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ସମସ୍ତ ଜେନେରାଲ ପିଲାମାନେ ଯେଉଁମାନେ ଆବେଦନ କରିବା କଥା, ସିଏ ବି କରିପାରିବେ। କିନ୍ତୁ ଯେଉଁମାନେ ପର୍ସନ ୱିଥ୍ ଡିଜାବିଲିଟି, ମାନି ନିଅନ୍ତୁ ବ୍ଲାଇଣ୍ଡ ପିଲା ହେଲେ, ଲୋକମୋଟର ପିଲା ହେଲେ, ହିୟରିଂ ପିଲା ହେଲେ, ସେମାନେ ମନରେ ଭାବୁଥିବେ, ସାର୍, ଆମ ପାଇଁ କେଉଁ ପୋଷ୍ଟ ଭେକେନ୍ସି ଅଛି? ମୁଁ ଏଇଠି କହି ରଖିବି, ଯଦି ଆପଣ ଲୋ ଭିଜନ ଅଛନ୍ତି, ତାହେଲେ accounts clerk cum typist post ପକାଇ ପାରିବେ ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ। ଯଦି ଆପଣ ବ୍ଲାଇଣ୍ଡ ଏବଂ ଲୋ ଭିଜନ, ବ୍ଲାଇଣ୍ଡ ପିଲା ବି ଅଛନ୍ତି, ତାହେଲେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପକାଇ ପାରିବେ। ମନେ ରହିଲା? ଲୋ ଭିଜନ ପିଲାଙ୍କ ପାଇଁ ଏବଂ ବ୍ଲାଇଣ୍ଡ ଲୋ ଭିଜନ ପିଲାଙ୍କ ପାଇଁ ଦୁଇଟି ପୋଷ୍ଟ ଆସୁଛି, accounts clerk cum typist, junior clerk cum typist. ବାକି ତ ସମସ୍ତେ ଯେଉଁମାନେ ପକାଇବା କଥା ପକାଇ ପାରିବେ। ମୁଁ ପର୍ସନ ୱିଥ୍ ଡିଜେବିଲିଟି ପିଲାଙ୍କ କଥା କହିଲି। ଲୋକମୋଟର ଡିଜେବିଲିଟିଙ୍କ ପାଇଁ ମଧ୍ୟ ସବୁ ଜାଗାରେ ଭେକେନ୍ସି ଅଛି, ଆପଣ ପୋଷ୍ଟ ଆବେଦନ କରିପାରିବେ। ମନେ ରହିଲା? କ୍ଲିୟର? ଏବେ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି minimum qualification +2 pass equivalent with not less than 50% mark in the aggregate. ସମୁଦାୟ ଉପରେ 50% ମାର୍କରୁ କମ୍ ହୋଇନଥିବା ଦରକାର। ଆପଣଙ୍କର ମନରେ ଆସୁଥିବ, ସାର୍, ମୋର ତ +2ରେ 50% ମାର୍କ ନାହିଁ। କିନ୍ତୁ ଏଇଠି ସେମାନେ ଲେଖିଛନ୍ତି, mark is not to be insisted upon in case of SC, ST, PWD, ex serviceman and candidate who possess qualification higher than +2. ତା ମାନେ କ'ଣ ବୁଝିପାରିଲେ? ଯଦି ଆପଣଙ୍କର +2ରେ 50% ମାର୍କ ନାହିଁ, କିନ୍ତୁ ଆପଣ ଗ୍ରାଜୁଏସନ୍ କରିଛନ୍ତି, +3 ପଢ଼ିଛନ୍ତି ବା ବିଟେକ୍ କରିଛନ୍ତି, ଯଦି ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ କହେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ପଏଣ୍ଟ ଟୁ ପଏଣ୍ଟ କଥା କହିବି। ମନେ ରହିଲା କି ନାହିଁ? 50% ମାର୍କ ନଥାଇ ଯଦି ଅନ୍ୟ ତାଠୁ ଉପର ହାୟର ଏଜୁକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କ୍ଲିୟର? ସବୁଥିରେ +2 ପାସ୍ ମାଗିଛି ବା ସେମ୍ ଜିନିଷ, ସମସ୍ତଙ୍କର କ୍ୱାଲିଫିକେସନ୍ ସେଇଆ ଅଛି। ବୁଝିହେଲା? ଇଏ ରହିଲା ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ର ପାରାମିଟର ସବୁ ରହିଲା ପୋଷ୍ଟରେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆବେଦନ କରନ୍ତୁ। ଇଏ ରହିଲା ଭେକେନ୍ସିର ଡିଟେଲ୍ସ। ମୁଁ ଯଦି ଆପଣଙ୍କୁ ଆର୍ଆର୍ବି ଆମ ଓଡ଼ିଶାର ଯେଉଁ ଭୁବନେଶ୍ୱର ଜୋନ୍ କଥା ଦେଖେଇବି ପିଲାମାନେ, ଏଇଟା ହେଉଛି ଆର୍ଆର୍ବି ଭୁବନେଶ୍ୱର, ଟିକେ ଦେଖିଦିଅନ୍ତୁ। ଏଇଟା ଆର୍ଆର୍ବି ଭୁବନେଶ୍ୱର, ଟୋଟାଲ ପୋଷ୍ଟ 56 ଅଛି। ଆର୍ଆର୍ବି ଭୁବନେଶ୍ୱରରେ ଯଦି ଟୋଟାଲ ଅନରିଜର୍ଭ କଥା କହିବା, 22ଟି ପୋଷ୍ଟ ଅଛି। ଏସ୍ସିଙ୍କ ପାଇଁ 9ଟି, ଏସ୍ଟିଙ୍କ ପାଇଁ 7ଟି, ଓବିସି 13, ଇଡବ୍ଲ୍ୟୁଏସ୍ 5, ଟୋଟାଲ 56 ପୋଷ୍ଟ ଅଛି। ପିଲାମାନେ, ଓବିସି ଆପଣଙ୍କର ଏସ୍ଇବିସି ନୁହେଁ। ଆପଣ ବାରମ୍ବାର ସେଇ କଥା କହୁଛନ୍ତି। ଏସ୍ଇବିସି ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଏଟା ପକେଇ ପାରିବେନି। ଆପଣଙ୍କର ଓବିସି ସାର୍ଟିଫିକେଟ୍ ଥିବା ଦରକାର। ଯଦି ନାହିଁ, ତାହେଲେ ଓବିସି ସାର୍ଟିଫିକେଟ୍ ଆବେଦନ କରନ୍ତୁ, ଆସିଲେ ପକେଇବେ। ଓବିସି ସାର୍ଟିଫିକେଟ୍ ଦରକାର ହେଲା, ଏସ୍ଇବିସି ନୁହେଁ। ମନେ ରହିଲା? ଏବେ ଭିଜୁଆଲ ପିଲାମାନଙ୍କ ପାଇଁ ଭୁବନେଶ୍ୱର ଆର୍ଆର୍ବିର ଗୋଟିଏ ପୋଷ୍ଟ ଅଛି, junior clerk cum typist. Hearing ପିଲାମାନଙ୍କ ପାଇଁ ସେଇ ପୋଷ୍ଟ ବି ଅଛି। ଲୋକମୋଟର ପିଲାଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି, commercial cum ticket clerk, accounts clerk cum typist.
ଆଉ ବାକି ଆପଣମାନେ ଯାହା ଦେଖିଲେ କହିଦେଲି, ଟୋଟାଲ 56 ଭୁବନେଶ୍ୱର ଜୋନ୍ରେ ଅଛି। ବୁଝିହେଲା କି ନାହିଁ? ଏମିତି ଆପଣଙ୍କୁ ଏ ପିଡିଏଫ୍ଟି ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ, ସବୁ ଡିଟେଲ୍ସ ପାଇପାରିବେ। ଆଉ ଥରେ ଆପଣମାନଙ୍କୁ ମେନ୍ ଜିନିଷ କହିଦେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଯେଉଁ ଡେଟ୍ କଥା, ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଡେଟ୍ କଥା ଏବଂ ଏଜ୍ କଥା। ଏଜ୍ କଥା କହିଦେଲି 18ରୁ 33। ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା 21/9/2024ରୁ ଆପଣଙ୍କର 20/10/2024। ପାଠ ରହିଲା +2 ପାସ୍। ଯଦି ଏତିକି ଜିନିଷ ମନେ ରଖିପାଇଲେ, ତାହେଲେ ଏଟାକୁ ଆବେଦନ କରନ୍ତୁ, କୌଣସି ଅସୁବିଧା ନାହିଁ। ମନେ ରହିଲା? ଡେଟ୍ ଜାଣିଗଲେ, ପାଠ ଜାଣିଗଲେ, କେଉଁ କେଉଁ ପୋଷ୍ଟକୁ ଆବେଦନ କରିବେ ବି କହିଦେଲି। ଆର୍ଆର୍ବିର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ ଏଇଠି ନିଜେ ଆକାଉଣ୍ଟ ଖୋଲିକି। କ୍ଲିଅର? ଆଉ କିଛି ଆପଣଙ୍କୁ କେବଳ ଭ୍ୟାଲିଡ୍ ଇମେଲ୍ ଆଇଡି ଦରକାର, ମୋବାଇଲ ନମ୍ବର ଦରକାର, ଫଟୋ ଦରକାର, ଆପଣଙ୍କ ସିଗ୍ନେଚର, ଏଇସବୁ ନେଇକି ଆପଣ ଆବେଦନ କରିପାରିବେ। ପେମେଣ୍ଟ କଥା ବି କହିଦେଇଛି, 500 ଟଙ୍କା ଲାଗିବ ଅନରିଜର୍ଭ ପିଲାଙ୍କୁ। ଯଦି ପ୍ରଥମେ ଏକ୍ଜାମ୍ ଦେଉଛନ୍ତି, ଆପିୟର କରୁଛନ୍ତି, 400 ଟଙ୍କା ପାଇବେ। ଯଦି ଏକ୍ଜାମ୍ ଆପିୟର କଲେନି, ତାହେଲେ ପାଇବେ ନାହିଁ। ସେମିତି ବାକି ଏସ୍ସି, ଏସ୍ଟି, ଓବିସି, ଯେଉଁମାନେ ପିଡବ୍ଲ୍ୟୁଡି ରହିଲେ, ସେମାନେ 250 ଟଙ୍କା ପେମେଣ୍ଟ କରିବେ ବର୍ତ୍ତମାନ ଫର୍ମ ପକାଇଲା ବେଳେ। ଏକ୍ଜାମ୍ ଯଦି ଆପିୟର କରୁଛନ୍ତି, ତାହେଲେ 250 ଟଙ୍କା ରିଫଣ୍ଡ ପାଇବେ। ବୁଝିହେଲା? ଇଏ ରହିଲା ଟୋଟାଲ ଏନ୍ଟିପିସିର ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଡିଟେଲ୍ସ ମୁଁ କହି ରଖିଲି। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ ତ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏ ପୋଷ୍ଟକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡିଟେଲ୍ସ ବୁଝିକି ସେମାନେ ଆବେଦନ କରିପାରିବେ। Thank you ପିଲାମାନେ। ଯଦି ବି ଆଉ କିଛି ମନରେ ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଉତ୍ତର ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗଡ୍ ବ୍ଲେସ୍ you. Vande Utkal Janani. Jay Jagannath.